ଦିନ ଦ୍ୱିପ୍ରହରରେ ଶୋଇଥିବା ଅବସ୍ଥାରେ ଅଜଣା ବ୍ୟକ୍ତିଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ଯୁବକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧିଗୁଡ଼ା ସଦର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଘଟଣାସ୍ଥଳରେ ସିନ୍ଧିଗୁଡ଼ା ଗ୍ରାମର ଲବ ହରିଜନଙ୍କ ପୁଅ ଧନୁର୍ଜୟ ହରିଜନ ନିଜ ଘରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଚୂନ ମାରିବା ପାଇଁ ଗ୍ରାମର ଏକ ଘରକୁ ଯାଇଥିଲେ। ତେବେ କାମ ସାରି ସ୍ତ୍ରୀ ଘରକୁ ଫେରି ଦେଖିବା ବେଳେ ତାଙ୍କ ସ୍ୱାମୀ ଧନୁର୍ଜୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ମୁଣ୍ଡ ଫାଟି ଯାଇଥିବା ବେଳେ ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପୂର୍ବରୁ କିଛି ଶତ୍ରୁତା ଥିଲା କି ନା ପଚାରି ସେ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Live Life Odia.
ହଁ, ଆଜି ଆମେ ଗୋଟେ ଖବର ପାଇକିରି ଆସିଛୁ ଯେ ଆମର ଯେଉଁ ସିନ୍ଧିଗୁଡ଼ା ଅଛି, ଦଳିତ ବସ୍ତିରେ ଧନୁର୍ଜୟ ହରିଜନ ଜଣକୁ ତାର ଘରେ ଶୋଇଥିବା ଅବସ୍ଥାରେ ମର୍ଡ଼ର ହେଇଛି। ରିପୋର୍ଟ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ରିପୋର୍ଟ କାହା ନାଁରେ ଦେଉଛନ୍ତି ଜଣାପଡ଼ିବ। ଯଦି ନହେଲେ ବି ଆମେ ତାକୁ ଇନଭେଷ୍ଟିଗେସନ୍ କରି ଅତି ଶୀଘ୍ର କଲପ୍ରିଟକୁ ଧରି ଫରୱାର୍ଡ଼ କରିବୁ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ସେମିତି କିଛି ଜଣାପଡ଼ୁନି। ଇନଭେଷ୍ଟିଗେସନ୍ କଲେ ପୁରା ତାର ଇଣ୍ଟେନସନ୍, ମୋଟିଭ୍ ସବୁ ଜଣାପଡ଼ିବ। ଭିକ୍ଟିମ୍ ଆମର ଆସୁଛନ୍ତି, ଆସିଲା ପରେ ଆମେ ତାକୁ ସାଇଣ୍ଟିଫିକ୍ ଜରିଆରେ ଇନଭେଷ୍ଟିଗେସନ୍ କରି କରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଆଜ୍ଞା, ମୋ ନାଁ ହେଉଛି ରାଜେଶ ହରିଜନ ଆର୍ ଇଏ ଆମର ଗାଁ ହେଉଛି ସିନ୍ଧିଗୁଡ଼ା। ମୋର ଦାଦା ଶୋଇବା ଟାଇମ୍ରେ କିଏ ଗୋଟେ ଆସିକି ଟାଙ୍ଗିଆରେ ମାରିକରି ପଳେଇଛି। ଟାଙ୍ଗିଆ କି କ'ଣ ଜଣା ପଡ଼ୁନାହିଁ। ସେ ଶୋଇବା ଟାଇମ୍ରେ ମାରି ଦେଇଛନ୍ତି। ଘରେ କିଏ ନଥିଲେ। ତାପରେ ଦେଖା ଦେଖି କଲାରୁ ଲୋକମାନେ ଆସିକରି, ପୋଲିସ ଆଜ୍ଞା ଆସିଥିଲେ, ସବୁ ଇଏ କରୁଛନ୍ତି। ତାଙ୍କର ପୋଲିସ ଆଜ୍ଞା କ'ଣ ତଦନ୍ତ କରୁଛନ୍ତି, ତାଙ୍କେ ଟିକେ ଇଏ ଯଥାଶୀଘ୍ର ଟିକେ ଇଏ କରନ୍ତୁ ଆଜ୍ଞା। ଆଜ୍ଞା, ସେଇଟା କିଛି ଜଣା ପଡ଼ୁନାହିଁ ଆଜ୍ଞା। ଏବେ ପୋଲିସ ଆଜ୍ଞା ଯାଇଛନ୍ତି, କୁକୁର ଆଣିବେ ପୁଣି। ତ ସେଇଟା ସବୁ ଖୋଜିଲା ପରେ କିଏ ବି ଦଣ୍ଡ ମାରିଥିବ, ତାକୁ କଠୋର କଠୋର ଦଣ୍ଡ ମିଳିବ ଆଜ୍ଞା।